ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଅଭିଯୋଗକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ଆପ୍ର ନେତାମାନେ ଆଜି ବିଜେପି କାର୍ଯ୍ୟାଳୟକୁ ପଦଯାତ୍ରା କରିବେ। ଦିଲ୍ଲୀ ପୋଲିସ କହିଛି ଯେ ଆପ୍ ଏହି ବଡ଼ ଧରଣର ପଦଯାତ୍ରା ପାଇଁ କୌଣସି ଅନୁମତି ମାଗିନାହିଁ। ଏନେଇ ବିଜେପି କାର୍ଯ୍ୟାଳୟ ଅବସ୍ଥିତ ଥିବା ଡିଡିୟୁ ମାର୍ଗରେ ଧାରା 144 ଲାଗୁ କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଦିଲ୍ଲୀ ପୋଲିସ ରାପିଡ୍ ଆକ୍ସନ୍ ଫୋର୍ସ ଏବଂ ସିଆର୍ପିଏଫ୍ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମେ 13 ତାରିଖରେ ସ୍ୱାତୀ ମାଲିୱାଲଙ୍କୁ ଆକ୍ରମଣ ମାମଲାରେ ଶନିବାର ଗିରଫ ହୋଇଥିବା କେଜ୍ରିୱାଲଙ୍କ ସହଯୋଗୀ ବିଭବ କୁମାରଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନିଆଯାଇଥିବାର ସମ୍ଭାବନା ରହିଛି। ଶନିବାର ରାତିରେ ତିସ୍ ଜାହିର କୋର୍ଟରେ ବିଭବ କୁମାରଙ୍କୁ 5 ଦିନିଆ ପୋଲିସ ହେଫାଜତକୁ ପଠାଇ ଦେଇଥିଲେ। ପୋଲିସ ତାଙ୍କୁ ଆକ୍ରମଣ ଘଟଣାରେ ପଚରାଉଚରା କରିବ ଏବଂ ତାଙ୍କ ଫୋନ୍ରୁ ତଥ୍ୟ ଉଦ୍ଧାର କରିବାକୁ ଚେଷ୍ଟା କରିବ। ଗତକାଲି ପୋଲିସ ଟିମ୍ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ଗିରଫ କରିଛି। ଏପଟେ ବିଭବ କୁମାର ଗିରଫ ହୋଇଥିବା ବେଳେ ସେପଟେ ଜୁନ୍ 2 ତାରିଖରେ ମଧ୍ୟକାଳୀନ ଜାମିନର ବାହାରକୁ ଆସିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଯେଉଁଥିରେ ସେ ରବିବାର ଦିନ ବିଜେପି କାର୍ଯ୍ୟାଳୟକୁ ଯିବେ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।